କହୁଅଛି ଭେଣାଇ ସୁନାମ ସୁନାମଣି, ସୁନାମ ସୁନାମଣି। ମୋର ବଡ଼।
ପ୍ରଧାନ।
ହଁ।
ମୋ ଶାଳୀକିରେ କହୁଛି ହସେଇ ପଦେ କହୁନୁ।
ତୁ ତ ଶାଳୀ ସାଙ୍ଗେ କଥା ପଦେ ନ କହିଲେ ତୋ ଶାଳୀ କଣ କରିବ?
ମୁଁ ତ ହସେଇ କହିବି କି ମାଇକିନାଙ୍କ ଦେହ ସମ୍ଭାଳିବ କି ମୋ ସ୍ତ୍ରୀ ଦେହ ସମ୍ଭାଳିବ?
ଏଟା ବି ସତ କଥା। ଯାହାହେଲେ ଟିକେ ଶାଳୀ କି ଶାଳୀ ଭଳିଆ ଦେଖିବୁ ନା ଆଉ।
ହସି କରି ପଦେ କହିବାକୁ ମନ ଥିଲୁ ଯା ଭାଇ, ମନ ଥିଲୁ ଯା ଭାଇ।
ପ୍ରଧାନେ।
ତୋ ନାନୀ ଭେଣି ନା ମାଇଚିଆରା ଏଇ ଭଳିଆ କିନ୍ତୁ ମାଇଚିଆ ଭେଣି କୋଉଠି ପାଇବୁ ବା?
ମର୍ଦ ଟୋକାଟା ଦେଖି ଇଏ ଅଙ୍କରତା ଟୋକାଟା ମତେ କହୁଛି ମାଇଚିଆରା।
ମାଇଚିଆରା। ହେଲା ମାଇଚିଆରା।
ଦେଲେ ନାନୀ ମୋର ଗୋ, ମନ ନ କର ଧୀରା, ମନ ନ କର ଧୀରା। ଯିବାକୁ ମନ ବଳିଛି ଗୋ, ମୋର
ମୋ ପ୍ରଧାନ।
ହଁ।
ମୋ ଶାଳୀ କହୁଛି ଯାତ୍ରା ଦେଖି ଯିବା ପାଇଁ। ସେ ଯୋଉ ବେଶରେ ଯାଇଛି, ତାକୁ ମୁଁ ଯୋଉ ଇଏ ଯୋଉ ବେଶଭୂଷା ହେଇଛି, ଆକୁ ଯଦି ଏଇ ଅବସ୍ଥାରେ ମୁଁ ଯଦି ନେବି ଯାତ୍ରା ଦେଖି, ମୋ ଇଜ୍ଜତ ରହିବ କୁମାର
ଏ ତୋ ଶାଳୀ କି ନାଇଟି ଖଣ୍ଡେ ଦଉନୁ? ନାଇଟି ଖଣ୍ଡେ ଦେଲେ ବାଗରେ ଶାଳୀ ଭେଣି ଦେଖିଯିବ।
ଏଇ ଯୋଉ ଖମାର ଗାଁରେ ମୋ ଇଜ୍ଜତ ବି ଅଛି, ସେତିକି ବି ଚାଲିଯିବ ଆପଣ ଦେଇ ବେଶରେ ନେବି।
ନା ନା, ତୁ ଭଲ ବେଶ କରିନା ଆଉ।
ବେଗେ ବେଶ ହୁଅ ଶରୀର ମନେ ନ କର, ମନେ ନ କର।
ପ୍ରଧାନେ।
ତୁ ଏଭଳିଆ ଜିନ୍ସ ମାରି ଯାଇଛୁ, ତୋ ଭେଣି ଇଜ୍ଜତ ରହିବ?
ମୁଁ ଯାଉରି ମୋର ପଇସା ପତ୍ର ନାହିଁ ବେଶ ହବା ପାଇଁ, କିଏ ହବ ଖାଲି କହୁଛି ବେଶ ହବା ପାଇଁ। ଏ ମାଇକିନା ସାଙ୍ଗ ବିଡ଼ି କରୁଥିଲେ, ମାଇକିନା କହିଲା ଗୁପଚୁପ ଆଇସ୍କ୍ରିମ ଦେଇ ଦଉଛି ପଇସା, ତାକୁ ତୁ ଦଉନା।
ତୋ ତ ବିଡି କରୁଥିଲୁ, ପଇସା କରିଦେଲୁ? ମୋ କାଳିଆ ଭାଇ ଯୋଉ ସବୁ ଯୋଉ ଆଣିଥିଲା କଲେକ୍ଟର ପଇସା ସବୁ କରିଦେଲୁ?
ଏ ମାଇକିନା ସବୁ ଖାଇଯାଉଛି ଆଉ କଣ?
ବାଇକ ଖାଉଛି କି ଭେଣ୍ଡିଆ ଖାଉଛି?
ମୋ ଶ୍ୱଶୁର ଟଙ୍କାଟା ଦଉନି।
ହେବା ପାଇଁ ମୋର ଅଟେ ପଇସା ନାହିଁ, ଅଟେ ପଇସା ନାହିଁ। ଗୋବିନ୍ଦ କରିବି ମୋର ବଡ଼।
ବୁଝିଲୁ ପିଲା, ତୋ ଶାଳୀରେ ପଇସା ଟଙ୍କାଟେ ନାହିଁ। ଆଜିକାଲି ତ ଯୋଉ ସିଏ ଟୁକୁଲି ମୋବାଇଲ ଫୋନରେ ବି ଖାଲି ସ୍କ୍ରିନ୍ ଟଚ ମୋବାଇଲ ଖାଲି ଘିରି ଘିରି ପିନ୍ଧାରୁଥିବ। ପଇସା ତ ହାରେ ଘିଚୁଛି, ତୁ ତାକୁ ଟିକେ ତୋ ହିସାବ ପିନ୍ଧେଇ
ହେଲା, ଏଇଟା ଗୋଟେ କଥା ଦେବି ପିନ୍ଧିବା ପାଇଁ। ମୁଁ ଯେ ପ୍ରଧାନ, ମୁଁ ଯାହା ଦେବି ସେ ପିନ୍ଧିବ କି ନାହିଁ ପୁଣି?
ପିନ୍ଧିବନି, କିନ୍ତୁ ତା ନାନୀ ତ ପିନ୍ଧୁଛି ଆଉ ଇଏ ପିନ୍ଧିବନି?
ପିନ୍ଧିବ ତ ମୁଁ ଯାହା ଦେବି।
ଗରମ ତ ଲାଗା, ପିନ୍ଧିବିନି ଆଉ।
ପିନ୍ଧିବାକୁ ଦେବି ଶାଢ଼ୀ ମୁଣ୍ଡେଇ ବନା ପିତା, ମୁଣ୍ଡେଇ ବନା।
ଝିଅ।
ପ୍ରଧାନେ।
ହଁ।
ମୋ ଭେଣେଇ ଯୋଉ ଗଲା, ମୁଁ ବାସା ହେଇ ମତେ ସିନ୍ଦୁର ଟୋପା ଦବୁ।
ତୋ ଘରେ ତାକୁ ନେବେ ଧରାବ।
ମୋ ନାନୀ ସିନ୍ଦୁର ଟୋପା ମତେ ପୁଣି ଦବ ସିନ୍ଦୁର ଟୋପା।
ବାହାନି ହେଲେ ତୁ ଝିକୁ ସିନ୍ଦୁର ଟୋପା ନାଇଁ କହିଲୁ ନାହିଁ କି?
କହିଦେଲି ଶାଢ଼ୀଟା ବୋଲି, ଆଉ ଗୋଟେ ଶାଢ଼ୀ ବି କହିବିନି।
ଶାଳୀଟା ବି ସେ କହିଦେଲା ଆଉ।
କରି କହୁଛ ବେଣାଇ ଏହା ଅନୀତି ବାଣୀ, ଏହା ଅନୀତି ବାଣୀ। ହୋଇ ନାହିଁ ବେଣାଇ ଚିତା ମାଟି।
ପ୍ରଧାନ।
ହଁ।
କଥାଟା ବାହାରି ପଇଲା ପାଟିରୁ ଏମିତି ବାହାରୁ ବାହାରୁ।
ବାହାରିଗଲେ ବାହାରି, ନିଜ ଶାଳୀ କହିଲେ କାହାକୁ କହିଲୁ କି?
ଏଇଟା ବୋଲେ ଏଇଟା ମୁଁ କହିପାରିବିନି।
ତୋ ବେଳା ଭେଣି ଥାଇ କେତେ ନଥାଇ କେତେ, ତା ମନ କଥା ତୁଇ ବୁଝିପାରୁନୁ।
କିନ୍ତୁ ବୁଝୁନି।
ଆଉ କିନ୍ତୁ କୋଉ ଭଳିଆ କଥା ପ୍ରକାଶ କଲା ଜାଣିଛୁ?
ଇଚ୍ଛା ହେବା ପାଇଁ ତୋର ଯେବେ ମନ ଯେବେ ମନ ତାକୁ କହିଲା
ପ୍ରଧାନେ, ପ୍ରଧାନେ।
ଋଷଭ ସାହୁ ଶାଳୀ ଭେଣି ପାଟରେ।
ବାହାଘର ରଖିଲେ ନା, ଏବେ କହୁଛି ବାହାଘର କରିବା ପାଇଁ।
ସେଟା ଗୋଟେ ସତ କଥା।
କେତେ ବୟସ ହେଲା ଜାଣିପାରୁଛ ନା?
ନା ନା।
ହେଇଛି, ମୁଁ ବାହାଘର କରିବିନି।
ତୋତେ 8-9 ବର୍ଷ ହେଇଥିବ କେତେ? ଆଉ କେତେ ଯେ?
ହେଲା ସର ବୟସ, ବିବାହ କଲ ତ ନାଇଁ, ବିବାହ କଲ ତ ନାଇଁ। ମନ ଇଚ୍ଛା ବର କରିବି ମୋର ବଡ଼
ପ୍ରଧାନେ, ମୋ ସାଇକିରେ କହୁଛି ମୋ ଇଚ୍ଛା ବର କରିବ ଯେ।
ହଁ। ତମେ ଯଦି ତା ମନ କଥା ବୁଝିବ, ତା ମନ ଇଚ୍ଛା ପୂରଣ ହବନି।
ତାକୁ ଏଡ଼କି ଏଡ଼କି କଲି ମୁଇଁ।
ତୁଇ କଲୁ?
ମନ ଇଚ୍ଛା
ତା ଶ୍ୱଶୁର କଲା ତୁଇ କଲୁ?
କରିବିନି।
ତୁ ସିନା ଦେଖା ଯାହା କରୁ।
କଲି ଗଛରେ ବି ମୁଇଁ ଆଉ କିଏ ଫଳ ଖାଇବ?
ନାଇଁ ନାଇଁ, ତୁ 2 ମିନିଟ୍ ଖା ଫଲଟି।
ଆଉ ମୁଁ ଲଗେଇଦେବେ ନା ମୁଁ ଖାଇବି।
ହଁ।
କାହାକୁ ତୁ ବର କରିବୁ ଲୋ, ଆଲୋ ଚନ୍ଦ୍ରମା ମୁହିଁ, ଆଲୋ ଚନ୍ଦ୍ରମା ମୁହିଁ।
ପ୍ରଧାନେ, ମୋ ଭେଣ୍ଡି ଯିବା ପାଇଁ ମୋର ମନଟା ଅଛି ଯେ ଆଳୁ ନ କହିଲେ ମୁଁ ଯିବି ଭାରି।
ହଁ। ହଁ। ଏଇଟା ଗୋଟେ ମୌକା ପଡିଛି ଦେଖେ।
ତୁ ଏବେଠୁ କିନ୍ତୁ କହୁନୁ ମତେ।
ଏଇଭଳିଆ ମାଲ ପାଇଲେ କାହା ଭେଣି ମନ ହବନି କୁହ ତ? ଆଁ? ତୁ ଏଇଟା ମୌକା ଅଛି, ଆଜି ପଣା ସଂକ୍ରାନ୍ତି ସରିଛି, ମେରୁ ଯାତ୍ରା ହବ ଆଜି, ତୋତେ ବନମାଳିଆ କରିଦବା। ହଁ।
ଆରେ କାମନା ଗୋଟେ ମନ ହେଲେ ହେଉ ନିଜ।
ହଁ, କାମନା ତ